Hello everyone, good morning. ଆଜିକୁ 2 ଡେଜ୍ ହେବ ମୁଁ ଭିଡ଼ିଓ ଆଣିପାରିନଥିଲି, କାରଣ ମୋ ଦେହ ଟିକେ ଭଲ ନଥିଲା। ଆଜି ଯେହେତୁ ବୁଧବାର ଥିଲା, ଝିଅର ମୋର ସକାଳୁ ସକାଳୁ ମାର୍କେଟ ଆସିଥିଲୁ। ମାର୍କେଟରେ ବହୁତ ଟାଇମ୍ ବୁଲିଲା ପରେ କିଛି ପରିବା ଧରିକି ସିଧା ମାଛ ମାର୍କେଟ ଆସିଥିଲୁ। କିଛି ଚିଙ୍ଗୁଡ଼ି ମାଛ ନେବାର ଥିଲା। ଏଇଠି ବଡ଼ ବଡ଼ ଚିଙ୍ଗୁଡ଼ି ମାଛ ମିଳିଥିଲା, ସେଗୁଡ଼ା ଖରାପ ହେଇଯାଇଥିଲା, ତ ଆମେ କିଛି ଛୋଟ ଛୋଟ ଚିଙ୍ଗୁଡ଼ି ମାଛ ଧରିକି ଘରକୁ ଆସିଥିଲୁ। ଘରକୁ ଆସିଲା ପରେ ଝିଅ ଏଇଠି ବସିକି ଚିଙ୍ଗୁଡ଼ି ମାଛକୁ ବାଛୁଥିଲା ଆଉ ମୁଁ ତା ପାଖରେ ବସିଥିଲି। ଯେମିତି ମୁଁ ତା ସାଙ୍ଗ, ମୁଁ ତା ବଡ଼ ଭଉଣୀ ନୁହଁ, ସେମିତି ମୋ ମୁହଁରେ ଆଇଁଷ ହାତଟାକୁ ଲଗେଇ ଦେଉଥିଲା, ଦେଖିପାରୁଥିବେ। ତାପରେ ଏମିତି ମାଛ ଭଜା ହେଉଥିଲା ଆମର, ଝିଅ ମାଛ ଭାଜୁଥିଲା। ମାଛ ବାଛିକି ମାଛ ଭାଜି ସାରିଲା ପରେ ଏଇଠି କାକୁଡ଼ି ସାଲାଡ଼ କରିବ ବୋଲି ଝିଅ ପିଆଜ କାଟୁଥିଲା। ତାପରେ ଆମେ ପଖାଳ ବାଢ଼ି ଦେଇଥିଲୁ। କାକୁଡ଼ି ସାଲାଡ଼, ମାଛ ଛେଚା ଆଉ ମାଛ ତରକାରୀ ଆଉ ପଖାଳ ଭାତ ବଢ଼ିଆ ଟେଷ୍ଟି ଲାଗୁଥିଲା। ଆମେ ଖାଇ ନେଇଥିଲୁ। ଖାଇସାରିଲା ପରେ ଆମେ ପଳେଇ ଆସିଥିଲୁ ଛାତ ଉପରକୁ ଖରାକୁ। ଝିଅର ସାଙ୍ଗ ଆସିଥିଲା, ସିଏ ଡ୍ୟାନ୍ସ ପ୍ରାକ୍ଟିସ୍ କରୁଥିଲା। ତ ଆଜିର ଦିନ କିଛି ଏମିତି ଥିଲା। ମୋ ଭିଡ଼ିଓଟି ଭଲ ଲାଗେ।